ମୁଁ ଆଜି ଚିକେନ ବିରିୟାନୀ ଖାଇବି। ତମେ ଯାହା ଖାଇବା କଥା ଖାଅ, କିନ୍ତୁ ମୋର ଆଜି ଚିକେନ ବିରିୟାନୀ ଖାଇବି। ଆଉ ଶୁଣ, ବିଲ୍ ପେମେଣ୍ଟ ବି ମୁଁ ଆଜି କରିବି। ନା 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 ନା, ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ଆରଥରକ ତମେ ବିଲ୍ ପେମେଣ୍ଟ କରିଥିଲ, ଏଥରକ ମୁଁ ବିଲ୍ ପେମେଣ୍ଟ କରିବି। ହଁ, ସିଓର ସିଓର। ହଁ। ଆଚ୍ଛା, ଠିକ ଅଛି, ଠିକ ଅଛି, ଫାଇନାଲ ଡନ୍। ଓକେ, ରଖିଲି। ହୁଁ, ବାଏ ବାଏ। କ'ଣ କିରେ, ବାରମ୍ବାର ଡୋର ଆଡ଼କୁ ଅନଉଛୁ? କି ଆସିବୁ ନା କ'ଣ? ଭାଇ, ତତେ ନ ପଚାରିକି ତୋ ରୁମକୁ ଜଣକୁ ଡାକି ଦେଇଛି। କାହାକୁ ବି? ମୋ ଗାର୍ଲଫ୍ରେଣ୍ଡକୁ। ବେ ବେ, ତୁ କ'ଣ କଲୁ? ଗାର୍ଲଫ୍ରେଣ୍ଡକୁ ମୋ ରୁମକୁ ଡାକିକି ଆଣିଛୁ? ଶଳା ଘର ମାଲିକ ଯଦି ଜାଣିବ, ପଛୁଆ ଦିଟା ନାତ ଦେଖି ମତେ ବିଦା କରିଦବ। କେଡ଼େ ହାରାମିଟା ତୁ କହିଲୁ। ମୋ ଭାଇଟା ପରା, ଟିକେ ଆଡଜଷ୍ଟ କରିଦେ। ସାଙ୍ଗଟା ପାଇଁ ଯଦି ଟିକେ ମାଡ଼ ଖାଇଯିବୁ, ତାହେଲେ ଅସୁବିଧା କ'ଣ ଅଛି? ଶଳା ସାଙ୍ଗ ପାଇଁ କେତେ କେତେ ଜୀବନ ଦେଇ ଦଉଛନ୍ତି, ତୁ ଟିକେ ମୋ ପାଇଁ ଗୋଟେ ମାଡ଼ ଖାଇପାରିବୁ? ହଁ, ତୋ ପାଇଁ ମାଡ଼ ଖାଇବି ନା ମୁଁ? ତତେ କ'ଣ ଆଉ କୋଉଠି ଜାଗା ମିଳିଲାନି? ତ ମୋ ରୁମ୍ ହିଁ ତତେ ଜାଗା ମିଳିଲା? ତୋର ଯଦି ଏତେ ଇଚ୍ଛା ହଉଛି, ତାହେଲେ ପାର୍କ ନେଇଗଲୁନି। ତୁ କ'ଣ ଜାଣିନୁ ପାର୍କରେ କେତେ ରେଡ୍ ହଉଛି? ପୋଲିସ ମାନେ ସବୁବେଳେ ଜଗି ରହୁଛନ୍ତି। ଆଉ ତା ଛଡା ଏଇଟା ତୋ ସାଙ୍ଗର ପ୍ରାଇଭେଟ କଥା। ତୁ କ'ଣ ଚାହୁଁଛୁ ତୋ ସାଙ୍ଗର ପ୍ରାଇଭେଟ ଜିନିଷ ସବୁ ପବ୍ଲିକ ଦେଖୁ? ସେଥିପାଇଁ ମୁଁ ତାକୁ ତୋ ରୁମକୁ ଡାକି ଆଣିଛି। ଆସୁଥିବ ତ? ଆଉ ଆସିଯିବ ନୁହେଁ, ଆସିଗଲାଣି। ଯା, ତାକୁ ନେଇ ଆସିବୁ। ଆସିଗଲା। ହେ ଭଗବାନ, ମତେ ରକ୍ଷା କର। ଏ ଶଳାଟାର ଆଜି ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡିବ। ଶଳା ସବୁଦିନ ଗୋଟେ ନୂଆ ନୂଆ ଝିଅ ସହିତ ଖେଳ କରୁଛି। ଆରେ, ଗୋଟେ ଝିଅ ସହିତ ସେଟେଲ ହେଇଗଲେ ହୁଅନ୍ତାନି? ରହ ପୁଅ, ଆଜି ମଲୁ ତୁ। ଆଉ ଆସ, ବସ। ୟେସ୍, ମୋ ଗାର୍ଲଫ୍ରେଣ୍ଡ। ହାଏ। ହଁ, ଜାଣିଲି। ତା ନାଁ କ'ଣ? ଓ, ତା ନାଁ ହେଲା ମିଲି। ମିଲି ଛାଡ଼ି ଚାଲିଯିବ କାଲି। କ'ଣ କହିଲୁ? କିଛି ନାହିଁ, କିଛି ନାହିଁ। ଆଉ ମିଲି, କ'ଣ ଖବର?
ହଁ, ସବୁ ଭଲ।
ଜାଣିଛ ନା, ରାଜୁର ମୋର ଭାରି ଜିଗିରି ଦୋସ୍ତ। ହଁ, ଛୋଟବେଳୁ ପୁରା ଆମର ଜିଗିରି ଦୋସ୍ତ। ଆଉ ଗୋଟାଏ ଦିନ କେହି କାହାର ନ ଦେଖିଲେ ରହିପାରୁନା। ମାନେ ମୁହଁ ତୁ କ'ଣ ଭାବିଲୁ? ନାଇଁ ମାନେ ତାର ମୋର ସାଙ୍ଗ ହେଇକି ବୁଲୁ, ଖାଉ, ପଡିଆକୁ ଝାଡା ବି ଯାଉ। ସବୁ ତ ତମେ ସାର୍ କହିଥିବ, ଆଉ କ'ଣ ମୁଁ ଆଉ କହିବି? ଏଇ, ଯାଉ ଟିକେ ବାହାରକୁ, ଆମକୁ ଟିକେ ଏକଲା ଛାଡ଼େ। ବାହାରକୁ? ବାହାରକୁ କାହିଁ ଯିବି ପୁଣି ଏଇ ଖରା ବେଳଟାରେ? ବାହାରୁ ଯାଇ କ'ଣ କରିବି? କ'ଣ ଯଦି କାମ ଫାମ ଥିବ, ଯାଉନୁ ବାହାରୁ କାମ ସାରିକି ଆ। କିଛି ନାହିଁ, ଆମେ ବସୁଛୁ ନା କ'ଣ କହୁଛ? ଆମେ ଅଛୁ, ଯା। କାମ ମୋର କ'ଣ ବି? ଆଜି କିଛି କାମ ନାହିଁ ମୋର। ହଁ, ମୁଁ ଘରେ ବସିବା କଥା ବସିଲି, ଘରେ କାମ କ'ଣ ଅଛି? ଟିକେ ବୁଝିବାକୁ ଚେଷ୍ଟା କର, ଯା ଟିକେ। ସେଟା ମୁଁ ଘରେ ରହିଲେ ତମର ଅସୁବିଧା କ'ଣ ଅଛି? ହଁ, ତମେ ଦି ଜଣ କଥା ହବ, ମୁଁ ତମକୁ ଡିଷ୍ଟର୍ବ କରିଦଉଛି? ଆଉ ଯଦି ଡିଷ୍ଟର୍ବ କରିଦଉଛି, ତାହେଲେ ମୁଁ ଏପଟୁ ମୁହଁ ବୁଲେଇ ଦଉଛି। ତମ କଥା ହୁଅ, ତମ କଥା ହୁଅ। ମିଲି, ତମେ ବହୁତ ସୁନ୍ଦର। ତମ ଗାଲ ଦିଟା ପୁରା ତନ୍ଦୁରୀ ରୁଟି ଭଳି, ଆଉ ତମ ଓଠ ପୁରା ଆମ୍ବ ଆଚାର ଭଳି, ଆଉ ତମର ଆଖି ଦିଟା ପୁରା ପଣସ ମଞ୍ଜି ଭଳି, ଆଉ ତମର ଆଙ୍ଗୁଠି, ସେଟା ଆଙ୍ଗୁଠି ନୁହଁ, ସେଟା ପୁରା ଭେଣ୍ଡି, ଆଉ ତମର କାନ ସତେ ଯେମିତି ସାଲାଡରେ ପଡିଥିବା ଗୋଟେ ମୂଳା ଭଳି, ଆଉ ତମର ନାକ ଲଙ୍କା ଭଳି ରାଗ, ହେଲେ ନହେଲେ ଚଳିବନି।
ହଇଓ, ମୁଁ ତମ ଗାର୍ଲଫ୍ରେଣ୍ଡ ନା କୋଉ ଢାବା? ହଁ।
ମୁଁ ଗୋଟେ ଜିନିଷ ବୁଝିପାରୁନି, ଭଗବାନ ତମକୁ ସୁନ୍ଦର କଲେ, ହେଲେ ମୂର୍ଖ କାହିଁ କଲେ?
ଆମ ଦି ଜଣକୁ ମିଶେଇବା ପାଇଁ।
କେମିତି?
ମୁଁ ସୁନ୍ଦର ବୋଲି ତମେ ମୋ ଆଡ଼କୁ ଆକୃଷ୍ଟ ହେଲ, ଆଉ ମୁଁ ମୂର୍ଖ ବୋଲି ମୁଁ ତମ ଆଡ଼କୁ ଆକୃଷ୍ଟ ହେଲି।
ମିଲି, ତମେ ବହୁତ ସୁନ୍ଦର।
ତମକୁ ଦେଖିଲେ ସତେ ଯେମିତି ମୋ ହୃଦୟର ସ୍ପନ୍ଦନ ଖାଲି ଧାଇଁ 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 ବଢ଼ି ଚାଲେ। ହଁ, ମିନିଟକୁ 72 ବଦଳରେ କେତେବେଳେ 100, କେତେବେଳେ 150, ମାନେ କଳ୍ପନା କରିପାରିବନି।
ତୋର ଏଇଟା ହୃଦୟ ନା ପାଣି ପମ୍ପ ବି?
ତୁ ଆମକୁ ଡିଷ୍ଟର୍ବ କରୁଛୁ।
ଆରେ ଭାଇ ରାଜୁ, ତୁ କିଛି ଖାଇବା ପିଇବା ବ୍ୟବସ୍ଥା କରିଛୁ ନା ଖାଲି ଦି ଜଣ ଖାଲି ଗପ ମାରୁଛ ବି? ହଁ, ଭାଇ, ପାଖରେ ପଇସା ନାହିଁ, ଧାର ଦେଇତା, କାଲି ନେଇଯିବି। କଣ ହେଲା? ପାଖରେ ପଇସା ନାହିଁ ଆଉ ଗାର୍ଲଫ୍ରେଣ୍ଡ ମେଣ୍ଟେନ୍ କରୁଛୁ? ହଁ, ଆର ସପ୍ତାହରେ ପରା ମୋଠୁ 5 ଟଙ୍କା ଧାର ନେଇଥିଲୁ, କହିଲୁ କଣ ମୁଁ ଗାର୍ଲଫ୍ରେଣ୍ଡକୁ ଫିଲ୍ମ ନେଇକି ଦେଖିବାକୁ ଯିବି।
କାଇଁ, ମତେ ତ କେବେ କୁଆଡ଼େ ନେଇକି ଯାଇନାହାନ୍ତି।
କଣ ହେଲା ରାଜୁ, ତୁ ଭାଉଜ ଫିଲ୍ମ ଦେଖିବାକୁ ନେଇ ଯାଇନୁ? ନା ମାନେ ଆକ୍ଚୁଆଲି କାଇଁ ଏମିତି ହଉଛି ବି? ହଁ, କାମ ଧନ୍ଦା କରୁନୁ, ପାଖରେ ପଇସା ପତ୍ର ନାହିଁ, ଆଡୁ ତାଡୁ ଧାର କରଜ କରୁଛୁ, ବୁଝିଲ ମିଲି? ସେଦିନ ସେମିତି ମତେ କହିଲା, ମତେ ଭୋକ କରୁଛି, ବରା ଖାଇବି। ହଉ ଖା। ଗଲା ଦୋକାନରେ 50 ଟଙ୍କାର ବରା ଖାଇଦେଲା। ଖାଇସାରିଲା ପରେ ମତେ ଆସି କହୁଛି, ପେମେଣ୍ଟଟା ତୁ କରିଦବୁ, ମୁଁ ଆଗ ଛକରେ ଅପେକ୍ଷା କରୁଛି। ତୁ ମୋର ତାରିଫ କରୁଛୁ ନା ମତେ ବେଜିତ କରୁଛୁ ମୋ ଗାର୍ଲଫ୍ରେଣ୍ଡ ଆଗରେ? ହୁଁ, ବେଜିତି? ବିଶ୍ୱାସ କରିବନି ମିଲି, ସେଦିନ ମତେ କହିଲା ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଯିବି ବିగ్ ବଜାର ସପିଂ କରିବାକୁ।
କାଇଁ, ମତେ ତ କୁଆଡ଼େ ନେଇକି ଯାଇନାହାନ୍ତି। ହଇଓ, ତମେ କାହାକୁ ନେଇକି ଯାଉଛ? ମତେ ତ କେବେ କୋଉ ଫିଲ୍ମ ହଲ୍ କି ସପିଂ ମଲ୍ ମତେ ନେଇକି ଯାଇନ। ହଁ, ତମେ କାହାକୁ ନେଇକି ଯାଉଛ?
ରାଜୁ, ତୁ ମିଲିକୁ ନେଇକି ଯାଇନୁ? ଆଉ କାହାକୁ ନେଇକି ଯାଇଥିଲୁ? ଓ ହୋ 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 ହୋ, ସିଲିକୁ ନେଇକି ଯାଇଥିଲୁ। ସିଲି ନୁହେଁ, ଝିଲିକୁ ନେଇକି ଯାଇଥିଲୁ। ଝିଲି ନୁହେଁ, ଓହୋ, ରାଲିକୁ ନେଇକି ଯାଇଥିଲୁ।
ଏ ସିଲି, ଝିଲି, ରାଲି, ଏମାନେ ସବୁ କିଏ?
ଏକରେ ତାର ଧରମ ଭଉଣୀ ଗରା। ହଁ, ତମ କହିନ କିଛି?
କାଇଁ, ମତେ ତ କିଛି କହିନାହାନ୍ତି। ହଇଓ, ଏମାନେ ସବୁ କିଏ? ହଁ।
ତୁ କହିନୁ ନା ମାନେ ନା ମିଲି, ତମେ ତା ପାଇଁ ରାଗନି ପ୍ଲିଜ। ସେ ବହୁତ ଭଲ ପିଲାଟା। ହଁ, ଆକ୍ଚୁଆଲି ସେ ତମକୁ ବହୁତ ଭଲ ପାଏ। ହଁ, ତମେ ଯଦି ବିଶ୍ୱାସ ନ ହଉଛି, ଦେଖୁନ, ତାକୁ ଫୋନ ଚେକ୍ କର, ତମ ନମ୍ବର ଦେଖିବ କୋଉ ନାଁରେ ସେଭ୍ ହେଇଛି। ଦେଖିବ ଧନ କି ଜାନୁ କି ଗେହ୍ଲି, ଏମିତି ଗୋଟେ ନାଁରେ ସେଭ୍ ହେଇଥିବ। ଦେଖୁନ, ଦେଖ।
ଦେଲ ତମ ଫୋନଟା ଦିଅ।
ମିଲି, କ'ଣ ହେଲା?
ଦେଖ, କୋଉ ନାଁରେ ମତେ ସେଭ୍ କରିଛନ୍ତି।
ଅଳିଆ ନମ୍ବର 101। ହଁ, ଆ ପୁଅ, ତୁ ଖେଳ କରୁଛୁ ଶହେ ଶହେରେ ଆଉ।
ତମକୁ ଭଲ ପାଇ ବଡ଼ ଭୁଲ କରିଛି। ମତେ ଆଉ କେବେ ଫୋନ କରିବନି, ହେଲା?
ମିଲି, ମିଲି ଗଲା, ମିଲି ଛାଡି ଚାଲିଗଲା। କେଡ଼େ କମିନା ସାଙ୍ଗଟେ ବେ ତୁ। ହଁ, ଭାଙ୍ଗିଦେଲୁ ନା, ଦାନ୍ତ ଦେଖଉଛୁ। ଅ ହଉ, ଗୋଟେ ଗଲେ ତ କଣ ହେଲା, ଆହୁରି ଶହେ ଶହେଟା ଅଛି। ଗେଲ ଲାଗିଛି ନା କଣ? ହଁ?